ରାଧେ ରାଧେ। ମୁଇଁ ହଉଛେ ଆପଣମାନଙ୍କର ପ୍ରିୟ କୀର୍ତ୍ତନ ଗାୟିକା ରେଣୁକା ଦାସ।
ଆମେ ଦୁହେଁ ଭାଗନୁ ଯେ କାହାର କାଣା ଯାଉଛେ ଯେ ଆମକୁ ଏତେ ବଦନାମ କରୁଛ ତମ।
ତ ଜୁହାର ମୋର କୀର୍ତ୍ତନ ପ୍ରେମୀ ମାନେ, ଦାଦା ଗୋଟେ ଦିନ ଦାହାଡ଼ା କହୁଛେ, ଯେନ୍ଟା କି ଯେନ୍ଟା ଉଧଲିଆ ପଳେଇଥିଲେ କି କାହିଁ ପଳେଇଥିଲେ, ଯେନ୍ ଭାଇରାଲ ହେଇଥିଲେ ଇହାଦେ ଜଷ୍ଟ ମିନିମମ୍ 7 ଦିନ 8 ଦିନ ଭିତରେ। ତ ସେ ଦାଦା କନଫର୍ମ କହୁଛେ କି ସେମାନେ ଯେନ୍ ଜାଗାରେ ଉଧଲିଆ ପଡ଼ିଛନ୍, ଇ ଗାଁ ନା ପୁରା କନଫର୍ମ ପୁରା କହିଦଉଛେ କି ଇ ଗାଁରେ ସେମାନେ ଅଛନ୍ ବୋଲି। ତ ଭାଇମାନେ, ସେ ତାଙ୍କର ଭିଡ଼ିଓ ଟିକେ ଦେଖମା, ସେ ଦାଦା କେନ୍ ଜାଗାନ କହୁଛନ୍ ଆର୍ କେନ୍ ଜାଗାରେ ରିଆଲିଟି ଅଛନ୍ କି ନାନ ଯେ। ତ ଭିଡ଼ିଓ ଲାଷ୍ଟ ନୁ ଫାଷ୍ଟ ତକ ଦେଖ, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି ଭିଡ଼ିଓଟା ବନା ହେଇଛେ। ତ ଭିଡ଼ିଓ ଚାଲ ଷ୍ଟାର୍ଟ କରୁନ୍।
ଗ୍ୟାସିଲେର ଭରସୁଜା ପରେ, ଗ୍ୟାସିଲେର ଭରସୁଜା ବୋଲିକରି ସେ ଏରିଆରେ ପରେ ସେ ଥିବା ଜଣା ପଡ଼ିଛେ।
क्या?
ଆଜ୍ଞା, ଇ ଭାଇ ଯେନ୍ଟା କହୁଛେ ଗାଇସିଲେଟ୍ର ଭସୁଜା, ଭାଇ ମୁଇଁ ତ କିଛି ନା ଜାନେ, ବାକି ଇ ଭାଇଟା ଯେନ୍ କହୁଛେ, ବାକି ଦେଲେ ଭିଡ଼ିଓଟା ବନି ପଡଲା ଗାଇସିଲେଟ୍ର ଭସୁଜା, ହେଇ ଜାଗାରେ ପରି ମାନେ ଅଛନ୍। ବାକି ଇ ଭାଇଟା ଯେନ୍ଟା କହୁଛେ, ତ ଭାଇ ମାନେ ସେ ଗାୟିକାର କୀର୍ତ୍ତନ ପାରେ ଦେଖିନିଅ।
ହଉଛେ ଆପଣମାନଙ୍କର ପ୍ରିୟ ଗାୟିକା ରେଣୁକା ଦାସ।
କାଁ ଗେନ୍ଧାର ଗାୟିକା, ତୋର ନେ ସୁର ନେ ତାଲ ନେ ଭଲ ନେ ମନ ନେ କିଛି ନେ, ବାକି ତୁଇ କାଁ ଗାନାଟା ଗାଉଥିଲୁ ଯେ ତୁଇ ପଲାଲୁ?
ସୁନ୍ଦର ଦିଶେ ଏ ଅଯୋଧ୍ୟାପୁରା।
ତୋର ଲାଗି ବୋଲି କେତେ ଲୋକ ତୋତେ ଇହାଦେ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକରେ କେତେ କାଣା ବନୁଛନ୍। ତୁଇ କାଣା ପଲେଇ ଯାଇଛୁ, ମଜା ଆସେ ଘରେ ତୋର ପାଖେ ଫୋନ୍ ଦେଖୁଛୁ, ଫୋନ୍ ଦେଖୁଛୁ ଯେ ତୁଇ ଜାନଲୁ କାଁ କତ? ଯଦି ଆଇ ଦେଖ, ସେ ମୋବାଇଲ ଖୋଲିଲେ ସେ ପାରେ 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 ପଲେଇ ଯାଉଛେ ଯେ ଖାଲି ସେ ରେଣୁକା ରେଣୁକା ରେଣୁକା। ସଲା ମୁଇଁ ମୋର ମୋବାଇଲ ଟେକେ ଟେକେ ମୋର ହାଲତ ଖରାପ ହେଇଗଲାନ। ଜାଣା ସାଜ ମାରଲେ ସେ ତୋର ଭିଡ଼ିଓ ଆଉଛେ। ସେ ବରପିଲା ବରପିଲା ନା କହିବ ତାକେ, ସେ ବରପିଲା ଇହାଦେ ସିଧା ଡାଇରେକ୍ଟ ଆମକୁ ୱାର୍ଣ୍ଣିଂ ଦଉଛେ, ଆମକୁ ମାନକୁ ଯେନ୍ଟା କି ସଭେ ମାନକେ ୱାର୍ଣ୍ଣିଂ ଦଉଛେ ଯେ ଭିଡ଼ିଓ ମାନେ ନା ଛାଡ଼, କାଁ ଯେ ତମର କହିବାର ଅକାତ କାଣା ବୋଲି ଏନ୍ତା କହୁଛେ। ଭିଡ଼ିଓ ପାରେ ଦେଖିନିଅ।
ଆମେ ଦୁହେଁ ଭାଗନୁ ଯେ କାହାର କାଣା ଯାଉଛେ ଯେ ଆମକୁ ଏତେ ବଦନାମ କରୁଛ ତମ।
ଭାଗଲୁ ଯେ ଭଲ୍ କଲୁ, ବାକି ପରହର ମେହାଜି କେ ନଉଛୁ କାଁ ଯେ? ତୁଇ ନେ ଅଲଗା ଟୁକେଲ କେ କେନ୍ସି ନେ ଭଗେଇ କରି ପରହର ମେହାଜି କେ ନେବୁ ଆର୍ ଆମକୁ କାଁ ଯେ ବଦନାମ କରୁଛ କହିଲେ। ଇଟା ତ ଭାଇ ପୁରା ଗଣିତ ଫେଲ୍। ସେ ଗଣିତରେ କାଣା ମାଇନସ୍ ମେସ କି ପ୍ଲସ୍ ମେସ, ଯେନ୍ତା ବି ଲେହେ ଇକ୍ୱାଲ ଟୁ ବାହାରବା ନ।
ତା ଶୁଣବୁ ପାଗଳ ହେଇଯିବୁ।
ଇ ବରପିଲାଟା ଭାଇ ବେଶୀ ଫାଟୁଛେ। ସେ ମେହାଜି କାଣା କହୁଛେ ପାରେ ଦେଖିନିଅ।
ସମସ୍ତଙ୍କୁ ଆମେ ଯାଇ କ୍ଷମା ମାଗମା, ଆମରି ଭୁଲ ହେଇଛେ।
ସେ ମେହାଜି ନିଜେ କହୁଛେ ଆମେ ଯାଇକରି କ୍ଷମା ମାଗମା, ବାକି ସେ କ୍ଷମା ମାଗି ଆଉଛେ, ବାକି କିନି ସେ ତାକେ ଚଘେଇ କରି ରଖିଦଉଛେ ମୁଡ଼େ। ସେ ତାକେ ମନା କରିଦଉଛେ କି ଆମେ ଆମକେ ଯେ ଭାଗି କରି ଆଇଛୁ, ଆମକୁ କହିବାର ଅକାତ କାଣା? ସେ ମେହାଜି ନିଜେ କହୁଛେ ଚାଲ ଆମେ ଯିମା କ୍ଷମା ମାଗମା, ଆମର ଭୁଲ ହେଇଛେ ବୋଲି। ସେ ମେହାଜି ତ ନିଜେ କହୁଛେ ଚାଲ ଆମେ ମାଫି ମାଗମା, ଆମର ଭୁଲ ହେଇଛେ, ଏନ୍ତା କାଣା କରିଦେଇଛୁ ଯେ ଆମେ ସେ ଛୁଆର ଖୁଜା ଲାଗୁଛେ ବୋଲି କହୁଛେ। ବାକି ସେ ବାକି ପିଲା ବାକି ଚଘେଇ ଦଉଛେ ମୁଡ ଉପରେ। ଟ୍ରେନ୍ ଯାଉଥିଲା ଗୋଟେ ପଟିରେ ସିଧା, ବାକି ସେ ଟେଣା କରି ଚଘେଇ ଦେଲା ଅଲଗା ପଟିଥି, ଯାଇକରି ସିଧା ଗାଡ଼ି ମାରଫାଟ। ଗୋଟେ କଥା ଯେ ସେମାନେ ଦୁଇ ପଟ ଆମର ପବ୍ଲିକ କେ କାଣା ଶିକ୍ଷା ଦଉଛନ୍ ଟିକେ ଦେଖିନିଅ।
ଯାହାକେ ଯଦି ଭାଇରାଲ ହେବାର ଅଛେ, କିଛି ନାଇଁ, ଉଧୁଳିଆ ପଲେଇ ଯାଅ।
ଆଜ୍ଞା, ଇଟା ପବ୍ଲିକ କେ ଶିକ୍ଷା ଦଉଛନ୍ ଯେ ଯଦି ଭାଇରାଲ ହେବାର ଅଛେ ବେଲେ ଉଦଲିଆ ପଲ, ପରର ମ୍ୟାଜିକେ ଚୁରି କରି ନିଅ।
ଶଳା ଏଡ଼େ ଅନ୍ୟାୟକାରୀ ପଡ଼ାଥି ଅଛନ୍ତି।
ଏନ୍ତା କହୁଛେ ଭାଇ, ଭଲ ଶିକ୍ଷା ଦଉଛେ ଇ ଆମର କଲଚର କେ, ଯେନ୍ଟା କି ଆମର ସାରା ଓଡ଼ିଶା କେ ଭଲ ଶିକ୍ଷା ଦଉଛେ। ଭାଇରାଲ ହେବାର ଅଛେ ବେଲେ ଉଦଲିଆ ପଲ କିମ୍ବା ପରର ମ୍ୟାଜିକେ ଉଠେଇ କରି ନିଅ। ତୁଇ ନିଜେ ଗୁହୁ ଖାଇବୁ ଯେ ସବକେ ଗୁହୁ ଖିଆ ଶିଖାବୁ କେଁ? ହେଁ, କୁକୁର ତ କୁକୁର ଲେଞ୍ଜ କେବେ ଛାଁଟ ନାଇଁ ହେ, ତାର ଭିତରେ ବାଡ଼ି କୁଚି ଦିଅ କି ରସି ବାନ୍ଧି ଦିଅ କି ଜାଣା ବି କର, ତାର ତ କେବେ ଲେଞ୍ଜ ଛାଁଟ ନାଇଁ ହେ। ତୁମର କାଣା ଏତେ ଇଏ ଅଛି ଯେ ତମେ ଲୋକକୁ ଶିଖାବ ଉଦଲିଆ ପଲ କି ମେହାଜି ଚୁରି କରି ନିଅ କି କାଣା କର? ଇହାଦେ ସେମାନେ ଜାଣୁଥିବେ ତାକର ଭିତରେ କାଣା ବିତୁଛେ ଯେ। ସେ ଭାଇ ଯେନ୍ ଛୁଆ ତାର ଗୁଡ଼େ ଠିଆ ହେଇ ନୁହେଁ ଜାନେ ଆଜ ତକ୍, ସେ ଛୁଆକେ ଛାଣି କରି ପେଲଉଛେ।
ମରବା ହେ ପାଗଳ ହେଇଯିବା।
ତ ଭାଇମାନେ, ଭିଡ଼ିଓ ଆଜକେ ଏଥିରେ ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରବ। ଭିଡ଼ିଓ ଖାଲି ଓନ୍ଲି ଏଣ୍ଟରଟେନମେଣ୍ଟ ଲାଗି, ଭିଡ଼ିଓରେ କାହାର କ୍ଷତି ପହଞ୍ଚାବା ନାଇଁ ନ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ।